ନୂଆବର୍ଷରେ ନୂଆମାର୍ଗ ଧରିଲେ 44 ମାଓବାଦୀ। ଲାଲଗଡର ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଲେ 9 ମହିଳାଙ୍କ ସମେତ 44 ଜଣ ନକ୍ସଲପନ୍ଥୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ଉନ୍ନୟନ କାମ ପ୍ରତି ଆକୃଷ୍ଟ ହୋଇ ସୁକମା ଜିଲ୍ଲାର ଏସ୍ପି ସୁନୀଲ ଶର୍ମାଙ୍କ ନିକଟରେ 44 ମାଓବାଦୀ ସରେଣ୍ଡର କରିଛନ୍ତି। ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡ ଘଟାଇବା ସହିତ ସୁକମା ଜିଲ୍ଲାର ଦୁର୍ଗମ ଅଞ୍ଚଳ କରେଗୁଡେମରେ ସକ୍ରିୟ ଥିଲେ। ଆତ୍ମସମର୍ପଣ କରିଥିବା 44 ମାଓବାଦୀଙ୍କୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 44 ନକ୍ସଲଙ୍କ ନାଁରେ ପୂର୍ବରୁ ଥିବା ସମସ୍ତ ମାମଲାକୁ ପୋଲିସ ପ୍ରତ୍ୟାହାର କରିବ। ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ସମସ୍ତ ମାଓବାଦୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ସୁକମା ଏସ୍ପି ସୁନୀଲ ଶର୍ମା କହିଛନ୍ତି।
ନିଶ୍ଚିତ ଭାବରେ ନୂଆ ବର୍ଷରେ ଗୋଟେ ଭଲ ଖବର, କାରଣ ଯେତେବେଳେ ଆମେ ଦେଖୁଛେ ମାଲକାନଗିରି କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସୁକମା, ଏଠି ସବୁବେଳେ ସର୍ଚ୍ଚ ଅପରେସନ ଲାଗି ରହିଥାଏ, ହିଂସା ଲାଗି ରହିଥାଏ। କିନ୍ତୁ ଆଜିର ଦିନରେ ମାଓବାଦୀମାନେ ନିଜେ ସେମିତି ଫିଲ୍ କରୁଛନ୍ତି ଯେ ଆମେ କାହିଁକି ମୁଖ୍ୟ ସ୍ରୋତରେ ସାମିଲ ହେବା।
ନିହାତି, ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଇଏ ଆହ୍ୱାନ ଦିଅନ୍ତି ଏବଂ ପୁଲିସ ଡିଜି ମଧ୍ୟ ଆମେ ଦେଖୁଛେ ଆହ୍ୱାନ ଦିଅନ୍ତି କି ଯେଉଁମାନେ ମାଓବାଦୀ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ନୂଆ ବର୍ଷରେ ନୂଆ ମାର୍ଗରେ ନିଜକୁ ସାମିଲ କରିଛନ୍ତି 44 ଜଣ ମାଓବାଦୀ। ଯେତେବେଳେ ସୀମାନ୍ତ ଛତିଶଗଡ଼ କଥା କହିବା ବା ସୁକମା କଥା କହିବା ବା ମାଲକାନଗିରି, ଏଠି ସବୁବେଳେ ସର୍ଚ୍ଚ ଅପରେସନ ଲାଗି ରହିଥାଏ ଏବଂ ସବୁବେଳେ ମଧ୍ୟ ବିସ୍ଫୋରଣ। ଏମିତିକି ଆମେ ଦେଖିଛେ ବାରମ୍ବାର ଏଠୁ କିଛିଟା ଖବର ଆସୁଥାଏ ଯେ ଲାଲ ବାହିନୀ ମାନେ ସବୁବେଳେ ଉତ୍ପାତ ମଚାଉଛନ୍ତି ବା ସକ୍ରିୟ ରହୁଛନ୍ତି। କିନ୍ତୁ ନୂଆ ବର୍ଷରେ ଆମେ ଦେଖୁଛେ ଭଲ ଖବର ଆସିଲା, ନିଜ ଆଡ଼ୁ 44 ଜଣ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନୂଆ ସକାଳ, ଯୋଉ ନୂଆ ବର୍ଷର ନୂଆ ସକାଳ ଗୋଟେ ଅଭିଯାନ ଗୋଟେ ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। ଗତ କିଛି ଦିନ ଧରିକିରି ଚେଷ୍ଟା କରିଥିଲା, ଯୋଉ ଆହ୍ୱାନ କରିଥିଲା ଯୋଉମାନେ ମାଓ ସଂଗଠନରେ ଯୋଉମାନେ ସାମିଲ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ ଏବଂ ଯୋଉ ନୂଆ ବର୍ଷରେ ଯୋଉ ନୂଆ ସକାଳ ଦେଖିବା ପାଇଁ ବୋଲିକି ସେମାନେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲା, ଯାହାର ଆକୃଷ୍ଟ ହେଇ ପ୍ରାୟ 44 ଜଣ ମାଓ ସମର୍ଥକ କୁହନ୍ତୁ କିମ୍ବା ମାଓବାଦୀ କୁହନ୍ତୁ, ସେମାନେ ସବୁ ଯୋଉ ଆତ୍ମସମର୍ପଣ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଛତିଶଗଡ଼ ପୋଲିସ ପାଇଁ ଗୋଟେ ବଡ ସଫଳତା ଆମେ କହିବା। କେବଳ ଛତିଶଗଡ଼ ବୋଲି ନାହିଁ, ଯେହେତୁ ଏଇଟା ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ସୁକମା ଜିଲ୍ଲାଟି ମାଲକାନଗିରି ଜିଲ୍ଲା ସହ ଲାଗିକି ଅଛି, ତେଣୁ ସେଠାରେ ଯୋଉ 44 ଜଣ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ତେଣୁ ଏହା ବି ଗୋଟେ ଶୁଭଙ୍କର ଆମେ କହିପାରିବା ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ, ଯେହେତୁ ସେମାନଙ୍କର ଚଳପ୍ରଚଳ ଦୁଇ ରାଜ୍ୟରେ ଥାଏ, ଛତିଶଗଡ଼ ଏବଂ ଓଡ଼ିଶାରେ। ତେଣୁକରି ଯୋଉ 44 ଜଣ ଯୋଉ ମାଓବାଦୀ ଯୋଉ ଆତ୍ମସମର୍ପଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା।
ନିହାତି ଈଶ୍ୱର, କିନ୍ତୁ ୟା ଭିତରେ ଆମେ ଦେଖିବା 44 ମାଓବାଦୀ ସାମିଲ ହେବା ଏବଂ ଧୀରେ ଧୀରେ ଆକ୍ଟିଭିଟିସ୍ ମଧ୍ୟ ମାଓ ଆକ୍ଟିଭିଟିସ୍ ମଧ୍ୟ କମି ଚାଲିଛି। ଇଏ ମାଓ ଗଡ଼ ଧୀରେ ଧୀରେ ମାଓ ଦୁର୍ଗ ଭୁଷୁଡୁଥିବା ଦେଖୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମାଲକାନଗିରି ଜିଲ୍ଲା ଆପଣ ଜାଣିଥିବେ, 5 ବର୍ଷ ପୂର୍ବରୁ ମାଲକାନଗିରି ଜିଲ୍ଲାର ଯୋଉ ଚିତ୍ରଟା ଥିଲା ଯେ ମାଓ ଇଲାକା, ମାଓ ଜିଲ୍ଲା ଭାବରେ ପରିଚିତ ଥିଲା ମାଲକାନଗିରିଟା, ତାହା ବର୍ତ୍ତମାନ ପୁରା ପରିବର୍ତ୍ତନ ହେଇଛି। ଏଠାରେ ମାଓବାଦୀଙ୍କର ସଂଖ୍ୟା ହ୍ରାସ ପାଇଛି। ଏହାର ଦୁଇଟି କାରଣ ଅଛି। ଗୋଟେ ହେଲା ଯୋଉ ସରକାରଙ୍କର ଯୋଉ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ଯୋଉ କରୁଛନ୍ତି, ଯୋଉମାନେ ସରେଣ୍ଡର ହଉଛନ୍ତି, ସରେଣ୍ଡର ପଲିସି ଯୋଉ କରୁଛନ୍ତି, ତାହିଁରେ ଆକୃଷ୍ଟ ହଉଛନ୍ତି। ଦ୍ୱିତୀୟ ଜିନିଷ ହେଲା ଲୋକମାନେ ଯେତେବେଳେ ତାଙ୍କର ଉନ୍ନୟନ କାମ ଦେଖୁଛନ୍ତି, ଯେତେବେଳେ ସେମାନଙ୍କ ଗାଁ ଗହଳିରେ ସେମାନଙ୍କ ରାସ୍ତା କାମ ହଉଛି କିମ୍ବା ଉନ୍ନୟନ କାମ, ଯେତେବେଳେ ସରକାର ପହଞ୍ଚୁଛନ୍ତି, ଗାଁ ଗହଳି ଯେତେବେଳେ ପହଞ୍ଚୁଛନ୍ତି, ତେଣୁକରି ମାଓବାଦୀଙ୍କ ମାଓ ସଂଗଠନକୁ ସେମାନେ ଆଉ ସମର୍ଥନ ଆସ୍ତେ ଆସ୍ତେ ସେମାନେ ଓହରୁଛନ୍ତି ସେଠୁ, ଯାହାର କି ଗୋଟେ ସଫଳତା। ସେ ଯେମିତି ଆମର ଓଡ଼ିଶାରେ ଯୋଉ ଭଳିଆ ଷ୍ଟ୍ରାଟେଜି ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ଛତିଶଗଡ଼ ମଧ୍ୟ ସେଇଭଳି ଚାଲିଛି। ସେଠି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସରେଣ୍ଡର ପଲିସି କରୁଛନ୍ତି ଏବଂ ବିଭିନ୍ନ।
ଓଡ଼ିଶାର ଯେଉଁ ମଡେଲ ରହିଛି ତାକୁ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ସରକାର ମଧ୍ୟ ଫଲୋ କରୁଛନ୍ତି। କିନ୍ତୁ ଇଏ ଗୋଟେ ଭଲ ଖବର ଯେ ନୂଆ ବର୍ଷର ନୂଆ ସକାଳରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ 44 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଈଶ୍ୱର, ଯେ ପୂର୍ବରୁ ଯାହା ସରକାର ନିବେଦନ କରନ୍ତି, ଅପିଲ କରନ୍ତି, ପୋଲିସ ଡିଜି ମଧ୍ୟ ଆମେ ଦେଖିଛେ ବାରମ୍ବାର ସବୁବେଳେ କୁହନ୍ତି ଯେ ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଏବଂ ଏଇ ଖବର ପରେ ଏହା ଆଶା କରାଯିବ ଯେ ଯେଉଁମାନେ ସାମିଲ ହୋଇଛନ୍ତି ମୁଖ୍ୟ ସ୍ରୋତରେ, ସେମାନଙ୍କ ନାଁରେ ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ଥିଲା ତାକୁ ପ୍ରତ୍ୟାହାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।